ଏବଂ ସ୍ମରଣକୁ ଆସନ୍ତି କବିବର ରାଧାନାଥ ଯେ ମୂର୍ତ୍ତିମନ୍ତ ହୋଇ ଉଦେ କି ସାହସ କିବା କ୍ଷାତ୍ର ଧର୍ମ ସଙ୍ଗେ ବୀର ରସ। ସତ ଯେମିତି କ୍ଷାତ୍ର ଧର୍ମ ସାଙ୍ଗରେ ବୀର ରସ ସମୀକୃତ ହେଇଯାଇଛି, ଏମିତି ମନେ ହେଉଛି। କାରଣ ରାଜକୀୟ ବେଶରେ ସେ ଆସିଛନ୍ତି। ମହାପ୍ରଭୁଙ୍କ ପାଇଁ ବାଜେ ବିଜେ କାହାଳି, କିନ୍ତୁ ଗଜପତି ମହାରାଜାଙ୍କ ପାଇଁ ବାଜିବ ବୀର କାହାଳି। ଇଏ ହେଉଛି ପାର୍ଥକ୍ୟ। ଆପଣ ଦେଖିବେ, ଏଠି ରାଜା ଏବଂ ମହାପ୍ରଭୁ ତାଙ୍କ ଭିତରେ ଯେଉଁ ସମ୍ବନ୍ଧଟା ରହୁଛି, ସେ ସମ୍ବନ୍ଧ ହେଉଛି ସେବ୍ୟ ସେବକର ସମ୍ବନ୍ଧ। କିନ୍ତୁ ବାହ୍ୟ ରୀତି ଦୃଷ୍ଟିରୁ ଦେଖିଲେ ଜଗନ୍ନାଥଙ୍କର ସିଂହଦ୍ୱାର ଅଛି, ରାଜାଙ୍କର ମଧ୍ୟ ସିଂହଦ୍ୱାର ରହିଛି। ତାଙ୍କର ଯେମିତି ଅନେକ ରୀତିନୀତି ରହିଛି, ୟାଙ୍କର ମଧ୍ୟ ସେମିତି ଅନେକ ରୀତିନୀତି ରହିଛି।
ସକାଳୁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳାର୍ପଣ ହେଇଛନ୍ତି, ଗଜପତିଙ୍କ ନଅରରେ ବି ମଙ୍ଗଳାର୍ପଣ କଥା।
ତାଙ୍କର ଯେମିତି ଛତିଶା ନିଯୋଗ ରହିଛି, ଅତୀତରେ ତାଙ୍କର ମଧ୍ୟ ରାଜାଙ୍କର ମଧ୍ୟ ଛତିଶା ନିଯୋଗ ଥିଲେ। ସେ ସମ୍ପର୍କରେ ଅଧିକ ଗବେଷଣା ଲବ୍ଧ କଥା କହିବେ ଆମର ପୂଜ୍ୟ ପଣ୍ଡିତ ଗବେଷକ ପ୍ରଫେସର ସୁରେନ୍ଦ୍ର ମିଶ୍ର ମହୋଦୟ। କିନ୍ତୁ ମୋର ସେ ବିଷୟରେ ଯେତିକି ସୀମିତ ଜ୍ଞାନ ଅଛି, ମୁଁ ଏତିକି କହିପାରିବି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବୈଷ୍ଣବ ଦର୍ଶନରେ ସେବକ, ଦାସ। ଏଇ ଯେଉଁ ଦାସ୍ୟ ଭାବନା, ଜୀବ ନିତ୍ୟ କୃଷ୍ଣ ଦାସ ଇହା ଭୁଲି ଗେଲ। ଜୀବ ସବୁବେଳେ ଭୁଲି ଯାଉଛି ଯେ ସିଏ ହେଉଛି ଦାସ, ଦାସାନୁଦାସ। ତେଣୁ ନିତ୍ୟ ଦାସର ଯେଉଁ ସମ୍ବନ୍ଧ, ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ସେବ୍ୟ ପୁରୁଷୋତ୍ତମ, ସିଏ ଏକମାତ୍ର ସେବ୍ୟ, ଆମେ ସମସ୍ତେ ତାଙ୍କର ସେବକ। ଆପଣ ଦେଖନ୍ତୁ, ଏ ସମସ୍ତ ରାଜନୀତି ବନ୍ଦାପନା ସରିବା ପରେ ଗଜପତି ମହାରାଜଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସେଇ ଯେଉଁ ଅପୂର୍ବ ସୁନ୍ଦର ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ବଳରାମ ମହାପ୍ରଭୁଙ୍କର, ରେବତୀ ରମଣ କାମପାଳ ହଳାୟୁଧଙ୍କର ଯେଉଁ ଅପୂର୍ବ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି, ତାଙ୍କରି ନିକଟରେ ଗଜପତି ମହାରାଜ ତାଙ୍କର ସେବା ସମର୍ପଣ କରୁଛନ୍ତି। ଏବଂ ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଏଇ ରୂପାଦାନୀରେ କର୍ପୂର ଆଳତି କରୁଛନ୍ତି। ଯେମିତି ମାନେ ଭକ୍ତ ଜନକେ ସଙ୍କଟ, ଦାସ ଜନକେ ସଙ୍କଟ ଛନମେ ଦୂର କରେ, ଯେମିତି ଆମେ ସବୁଦିନ ସନ୍ଧ୍ୟା ଆରତି ବେଳେ ଯେମିତି ପଢ଼ୁ। ଆପଣ ଦେଖିବେ, ଆମେ ସମସ୍ତେ ହେଉଛେ ଆର୍ତ ଭକ୍ତ ଏବଂ ଆର୍ତ ଭକ୍ତ ଭାବରେ ଗଜପତି ମହାରାଜ ଏ ଯେଉଁ ଆରତ୍ରିକ ବା ଆରତି, ସେ ଆରତି ବା ଆଳତି ନିବେଦନ କଲେ। ଏବଂ ତାପରେ ଆପଣ ଦେଖିବେ ଯେ ତାଙ୍କର ସେଇ ଯେଉଁ ସ୍ୱର୍ଣ୍ଣ ଖଚିତ ଯେଉଁ ଅପୂର୍ବ ଚାମର, ସେଇ ସୁନା ଚାମର, ସେଇ ସୁନା ଚାମରରେ ସେ ଚାମର ସେବା ମଧ୍ୟ କରିବେ। ଏବଂ ଏ ରାଜନୀତି ବନ୍ଦାପନାର ଅପୂର୍ବ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଏଇ ଦୃଶ୍ୟ ପରେ ଆପଣଙ୍କର ମନେ ହେବ ସତ ଯେମିତି ବିଶ୍ୱ ହଇତେ ଯାର আমি ତାର ପ୍ରଜା, ଏଠି ପ୍ରକୃତରେ ରାଜା ବୋଲି କେହି ନାହିଁ। ଆରେ କିଏ କେତେ ରାଜା ମହାରାଜା, କିଏ କେତେ ଆସିଲେଣି, କିଏ କେତେ ଗଲେଣି, କାଳ ଗର୍ଭରେ କେତେ କିଏ ଲୀନ ହେଇଗଲେଣି, ତାର ଇୟତା କେଉଁଠି ଅଛି? ତେଣୁ ଅଛି ସେହି ବାଦ୍ୟ ସେ ମୃଦଙ୍ଗ ଧ୍ୱନି, ଅଛି ସେହି ତାନ ମାନ। ଆଉ ପ୍ରକୃତରେ କେତେବେଳେ ଆସିଥିଲେ ମାଠର ବଂଶୀୟ ରାଜାମାନେ, କେତେବେଳେ ଆସିଲେ ଶୈଳଧ୍ୱମ ବଂଶୀୟ ରାଜାମାନେ, କେତେବେଳେ ଆସିଲେ ଆପଣଙ୍କର ଭୌମକର ବଂଶୀ ରାଜାମାନେ, କେତେବେଳେ ଆସିଲେ ଗଙ୍ଗବଂଶୀ ରାଜାମାନେ, କେଶରୀ ରାଜାମାନେ, କେତେବେଳେ ଆସିଲେ ଗଙ୍ଗବଂଶୀ ରାଜାମାନେ, କେତେବେଳେ ଆସିଲେ ଆମର ସୂର୍ଯ୍ୟବଂଶୀ ରାଜାମାନେ, କେତେବେଳେ ଆସିଲେ ଭୋଇବଂଶୀ ରାଜାମାନେ, ଅନେକ ରାଜା ଆପଣ ଦେଖୁଛନ୍ତି। ଏବେ ସୁନ୍ଦର ଭାବରେ ଚାଲିଛି ସେଇ ଗଜପତି ମହାରାଜଙ୍କର ଅପୂର୍ବ ଚାମର ସେବା। ଏବଂ ଏଇ ଯେଉଁ ଚାମର, ସୁମନ ଭଜ ରାମକୃଷ୍ଣ ହରେ, ରାମକୃଷ୍ଣ ଯହିଁ ରାମ ରାମ ନାମ ଯହିଁ ଆଲଟ ଚାମର କିଏ କେହ ବା ବର୍ଣ୍ଣିବ ତାରେ, ଯେଉଁ କଥା ପଞ୍ଚସଖା ସାହିତ୍ୟରେ ଆମେ ଶୁଣିଥିଲୁ ସେଦିନ। ତେଣୁ ବର୍ତ୍ତମାନ ଚାମର ସେବା ସରିଗଲା ଏବଂ ଏଇ ଚାମର ସେବା ସରିବା ପରେ ତାପରେ ଆଉ ଗୋଟିଏ ସେବା ମଧ୍ୟ ଏଠି ଅଛି, ତାହା ହେଉଛି ଆଲଟ ସେବା। ଏବଂ ସେ ଆଲଟ ସେବାରେ ଗଜପତି ମହାରାଜ ନିଜକୁ ନିୟୋଜିତ କରିବାକୁ ଯାଉଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ପ୍ରତ୍ୟକ୍ଷ କରନ୍ତୁ, ଉତ୍କଳର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ବର୍ତ୍ତମାନ ବଳଭଦ୍ରଙ୍କ ରଥରେ ସୁନ୍ଦର ଭାବରେ ଆଲଟ ସେବା କରୁଛନ୍ତି।
ଗଜପତି ମହାରାଜ ଆଲଟ ସେବା ଅର୍ପଣ କରୁଛନ୍ତି। ଏଇ ଆଲଟ ସେବା ପରେ ପରେ ଏଇ ଯୋଉ ସୁନ୍ଦର ସ୍ୱର୍ଣ୍ଣ ସମାର୍ଜନୀ ଅପେକ୍ଷମାଣ ଅଛନ୍ତି, ସେଇ ସ୍ୱର୍ଣ୍ଣ ସମାର୍ଜନୀରେ ମହାପ୍ରଭୁଙ୍କର ଏ ରଥର ଚତୁଃପାର୍ଶ୍ୱକୁ ସେ ସୁନ୍ଦର ଭାବରେ ଛେରା ପହଁରା କରିବେ। ସେ ସମ୍ପର୍କରେ ଆମେ ଟିକେ ଶୁଣିବା ରଜତ ସାରଙ୍କଠାରୁ।
ଏଇ ଯୋଉ ଛେରା ପହଁରା ବିଷୟରେ ଗବେଷକମାନେ କହନ୍ତି, କାହିଁକିନା ଆଉ ତ ଇତିହାସ ପଛକୁ ଯିବା ହେଉନାହିଁ।
କପିଳେନ୍ଦ୍ର ଦେବା ଏହାକୁ ପ୍ରବର୍ତ୍ତନ କରିଥିଲେ ବୋଲି କୁହାଯାଉଛି। କିନ୍ତୁ ଏଟା ତ ହେଇଥିବା ଆଗରୁ, କିନ୍ତୁ ସେଇ ପ୍ରମାଣଟା ବିଶେଷ ଭାବରେ ରହିଛି। ଆଗରୁ ଯାହା ଥିବ ଆହୁରି ଗବେଷକମାନେ ଆହୁରି ତାକୁ ବାହାର କରିବେ। କିନ୍ତୁ ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ ଏବଂ ପୁରୁଷୋତ୍ତମ ଦେବଙ୍କ ସମୟରେ ଯେଉଁ କାଞ୍ଚି ଉପାଖ୍ୟାନ ହେଇ।